ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଭକ୍ତି ସ୍ୱରୂପ।
ପରମ ସୌଭାଗ୍ୟର କଥା, ତ୍ରିଶକ୍ତି ଭକ୍ତି ସୂଧା ନୂଆ କରି ଗୋଟେ ଉଦ୍ଘାଟିତ କରାଯାଇଛି। ଏହାର ପୃଷ୍ଠଭୂମିରେ ଅଛନ୍ତି ରବିନାରାୟଣ ମିଶ୍ର ଏବଂ ଶାଶ୍ଵତ ମିଶ୍ର। ଆଜି ଆମର ସନାତନ ଧର୍ମର ଏକ ସୁନ୍ଦର ପର୍ବ, ଯାହା ହେଉଛନ୍ତି ରାଧାଷ୍ଟମୀ। ଏଥିରେ ଆମେ ସୌଭାଗ୍ୟବଶତଃ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ପାଲା ଗାୟକ, ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରାଙ୍କ ସହିତ ଆଜି ଆମେ ସାକ୍ଷାତ କରିଛୁ। ଏଇ ପାଲା କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ତାଙ୍କଠାରୁ କିଛି ମତାମତ ଚାହିଁବା ପାଇଁ ଆମର ଏ ପ୍ରୟାସ। ଆମ ଚ୍ୟାନେଲର ଆଭିମୁଖ୍ୟ ହେଲା ପ୍ରାଚୀନ ସାହିତ୍ୟ ସଂସ୍କୃତିକୁ ଯେଭଳି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ। ତେଣୁ ଆମେ ଏଇଭଳି ଭାବରେ ବୁଦ୍ଧିଜୀବୀ, ସୁସଂଗଠକ ଏବଂ ପ୍ରଖ୍ୟାତ କଳାକାରମାନଙ୍କ ସହିତ ସାକ୍ଷାତ କରିବାର ଆମେ ପ୍ରୟାସ ଜାରି ରଖିଛୁ। ଆଜି ଆମେ ସାକ୍ଷାତ ପାଇଛୁ ଗାୟକ କୌସ୍ତୁଭ ରବୀନ୍ଦ୍ର କୁମାର ସାମନ୍ତରାୟ। ଆଜ୍ଞା, ଆପଣଙ୍କୁ ଆମେ ଆହ୍ୱାନ କରୁଛୁ, ସ୍ୱାଗତ ଜଣାଉଛୁ। ସାମନ୍ତରାବାବୁ, ଆପଣ ଜଣେ ଖ୍ୟାତନାମା ପାଲାକାର, ବହୁ ଅନୁଷ୍ଠାନରୁ ବିଭିନ୍ନ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ବିଭିନ୍ନ ଉପାଧିରେ ମଧ୍ୟ ଭୂଷିତ ହୋଇଥିବେ। ତେବେ ଆମେ ଗାୟକ କୌସ୍ତୁଭ ଉପାଧି ସମ୍ପର୍କରେ ଆପଣଙ୍କୁ ଚିହ୍ନୁ। ତେବେ ମୁଁ ଟିକେ ଆପଣଙ୍କର ପରିଚୟ ଚାହିଁବି। ଆପଣଙ୍କର ପ୍ରକୃତ ପରିଚୟଟା କ'ଣ, ଆପଣଙ୍କର ଗ୍ରାମଟା କେଉଁଠି, ଏ ସମ୍ପର୍କରେ ଟିକେ ଆପଣ ମତାମତ ଦିଅନ୍ତୁ।
ମୁଁ ରବୀନ୍ଦ୍ର କୁମାର ସାମନ୍ତରା, ମୋ ଘର ହେଉଛି ବାଲିପାଟପୁର। ବାଲିପାଟପୁର ଗ୍ରାମ କହିଲେ ତ ଅନ୍ୟ କେହି ବୁଝିବେନି, ଭୂଷଣପୁର ଗ୍ରାମର ଅଂଶ ବିଶେଷ। ଯେହେତୁ ଭୂଷଣପୁର ଗୋଟେ ବିଗେଷ୍ଟ ଭିଲେଜ, ବଡ଼ ଗାଁ, ପପୁଲେସନ୍ ଅଧିକ ହେଇଥିବାରୁ ଏ ଗାଁର ନାଁ ବାଲିପାଟପୁର, ତାକୁ ବିଭାଜନ କରାଯାଇକରି ଗୋଟେ ବାଲିପାଟପୁର ଗ୍ରାମ ପଞ୍ଚାୟତ କରାଯାଇଛି। ସେଇ ଗାଁର ପୁଅ ମୁଁ ଏବଂ ଏ ଭୂଷଣପୁର ମାଟିର ପୁଅ।
ଆଚ୍ଛା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା?
ମୁଁ ଶିକ୍ଷାଗତ ଯୋଗ୍ୟତା ମୋର ଆଜ୍ଞା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ଶିକ୍ଷାଗତ ଯୋଗ୍ୟତା ପାଲା କଥା।
ଆଚ୍ଛା, ଆପଣ ତତ୍କାଳୀନ ଅବସ୍ଥାରେ ଜଣେ ଗ୍ରାଜୁଏଟ୍ ହୋଇ ଆପଣ ହୁଏତ ସରକାରୀ ସ୍ତରରେ କୌଣସି ନିଯୁକ୍ତି ପାଇଥାନ୍ତେ। ଏ ପାଲା ପ୍ରତି କାହିଁକି ଆପଣଙ୍କର ଏତେ ଆଗ୍ରହ ବଳିଲା?
ଆନନ୍ଦର କଥା, ଆଜି ଗୋଟେ ବଢ଼ିଆ କଥା ପଚାରିଛନ୍ତି। ମୋର ପାଲା କାରୋଚିତ ଚିନ୍ତା ଚେତନା ମୋର ଜମା ନଥିଲା ଏବଂ ମୋ ପରିବାରରେ ମଧ୍ୟ କେହି ପାଲାକାର ନଥିଲେ। କିନ୍ତୁ ମୋ ଗାଁରେ ଜଣେ ବଳିଷ୍ଠ ପାଲାକାର ଥିଲେ, ଯିଏ ହେଉଛନ୍ତି ସ୍ୱର୍ଗତ ମୋର ଗୁରୁ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି। ତଥା ମୋ ଗାଁରେ ଗୋଟେ ବହୁତ ଉଚ୍ଚକୋଟୀର ପାଲା ଅନୁଷ୍ଠାନ ଥିଲା, ଯେଉଁ ପାଲା ଅନୁଷ୍ଠାନକୁ ଓଡ଼ିଶାର ସମସ୍ତ ବିଦ୍ୱାନ ଗାୟକମାନେ, କୁହନ୍ତୁ ଗାୟକ ରତ୍ନ ହରିନାଥ ଏବଂ ପରମାନନ୍ଦ ଶରଣ, ନିରଞ୍ଜନ କର ଇତ୍ୟାଦି, ବିଶ୍ୱନାଥ ପଟ୍ଟଯୋଶୀ, ବୈଷ୍ଣବ ପ୍ରଧାନ।
ବିଶ୍ୱନାଥ ପଟ୍ଟଯୋଶୀ,
ବୈଷ୍ଣବ ପ୍ରଧାନଙ୍କର ମୋ ଗୁରୁଙ୍କର ପାଲା ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିଲି ସେତେବେଳେ ମୁଁ ଦେଖିଛି। ଧର୍ମାନନ୍ଦ ଦୀକ୍ଷିତ ମହୋଦୟ, ଅର୍ଜୁନ ଦାସ, ଏମାନଙ୍କ ପାଲା ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି ଆମ ମଞ୍ଚ ଦେଖିଛି। ତ ସେମାନଙ୍କର ଯେଉଁ ଭେରଭେଟ ବେଶ ପୋଷାକ ଏବଂ ତାଙ୍କ ପ୍ରତି ଯେଉଁ ଲୋକଙ୍କର ସମ୍ମାନ ଏବଂ ସେ ପାଲା କଳା ମୋତେ ଏତେ ଆକୃଷ୍ଟ କରିନେଲା, ମୁଁ ପ୍ରଭାବିତ ହେଲି ସ୍ପେଶିଆଲି ଆମ ଗୁରୁଙ୍କ ପାଇଁ, ବାହିନୀପତି ମହୋଦୟଙ୍କ ପାଇଁ। ଏବଂ ସେତେବେଳେ ଯେଉଁଠି ପୂଜା ପାଲା କରିବା ପାଇଁ ଯିବେ, ମୁଁ ତାଙ୍କର ଥିଲି ରାଇଟର। ସେ ଯାହା ଡାକିବେ, ତାଙ୍କର ଛାତ୍ରବର୍ଗ ଆସିବେ, ମୁଁ ଲେଖିଦିଏ ଏବଂ ମୋତେ ବହୁତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଏବଂ ଯେଉଁଠି ମାନସିକ ପାଲା ହେଲା ପାଖାପାଖି, ଆଜି ପାଲା ଅଛି ଯିବା, ମୁଁ ଯାଏ।
ବିଭିନ୍ନ ପାଲାକାରଙ୍କର ପାଲା ଦେଖିବା ପରେ ଆପଣ ଅନୁପ୍ରାଣିତ ହେଲେ, ତେଣୁ ଜଣେ ପାଲାକାର ଭାବରେ ପାଲା ପରିବେଷଣ କରିବା ପାଇଁ ଅନୁପ୍ରାଣିତ ହେଲେ।
ଅନୁପ୍ରାଣିତ ହେଇଛି ଆଜ୍ଞା। ଆଜ୍ଞା।
ଆଚ୍ଛା, ତେବେ ଆପଣ ଏ ପାଲା କେତେ ବର୍ଷ ହେଲା କଲେଣି?
80 ମସିହାରୁ ପାଲା ମୋର ଆରମ୍ଭ।
80 ମସିହାରୁ ପାଲା କଲେ।
ଆଜ୍ଞା।
ଆଉ ପ୍ରଥମେ କାହାକୁ ଗୁରୁ ଭାବରେ ଗ୍ରହଣ କରି କେମିତି ପାଲା କଲେ?
ମୋର ମାନସିକ ଗୁରୁ ତ ଗୁରୁ ମାର୍କଣ୍ଡେୟ ବାହିନୀପତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଗାୟକ ପ୍ରଦୀପ ସ୍ୱର୍ଗତ ଭ୍ରମରମର ମହାରଣାଙ୍କୁ ଗୁରୁ ଭାବରେ ଗ୍ରହଣ କଲି। ଏବଂ ସର୍ବପ୍ରଥମେ ମୁଁ ଯେତେବେଳେ ପାଲା ଆରମ୍ଭ କରିନଥିଲି, ସେତେବେଳେ ପଣ୍ଡିତ ମହେଶ୍ୱର ଦାସ,
ସଂସ୍କୃତ ପଣ୍ଡିତ,
ତାଙ୍କ ଘର ଭୀମପୁର ଏବଂ ମୁଁ ଆମ ହାଇସ୍କୁଲରେ ସିଏ ଶିକ୍ଷକତା କରୁଥିଲେ, ସଂସ୍କୃତ ପଣ୍ଡିତ ଥିଲେ। ତାଙ୍କ ପାଖକୁ ଯାଇଛି ଏବଂ ତାଙ୍କ ପାଖରୁ ସମସ୍ତ ସଂସ୍କୃତ କାବ୍ୟ ନାଟକ ପ୍ରାୟତଃ ଶିଖିବା ପାଇଁ ଆରମ୍ଭ କରିଛି। ମୁଁ ସେ ଯଥେଷ୍ଟ ଆଦର ସହିତ ତାଙ୍କ ପୁଅ ପରି ଚିନ୍ତା କରି ମୋତେ ସେ ପଢ଼େଇଛନ୍ତି।
ଆଚ୍ଛା, ଆପଣ ପାଲା କରିବା ଭିତରେ ଓଡ଼ିଶାରେ କେତେ ସ୍ଥାନରେ ପାଲା ଗାଇଛନ୍ତି? ଓଡ଼ିଶା ବାହାରେ ପାଲା ଗାଇଛନ୍ତି?
ଆଜ୍ଞା, ଓଡ଼ିଶା ବାହାର ପାଲା ଗାଇଛି, ଛତିଶଗଡ଼ ଗାଇଛି, ବିହାରରେ ଗାଇଛି ଏବଂ ଆଉ ଅନେକ ଜାଗାରେ ପାଲା ଗାଇଛି। ଆଉ ଓଡ଼ିଶାରେ ତ ପ୍ରାୟ ସମସ୍ତ ପ୍ରାୟ ଅନୁଷ୍ଠାନ।
ଓଡ଼ିଶାରେ ପ୍ରାୟ ବିଭିନ୍ନ ଜିଲ୍ଲାରେ ପାଲା ଗାଇଛନ୍ତି, ବିଭିନ୍ନ ଅନୁଷ୍ଠାନରେ ଆଚ୍ଛା, ଆପଣଙ୍କର ପାଲା ଗାଇବା ମଧ୍ୟରେ ଆପଣ ଏଭଳି କିଛି ଅନୁଭୂତି ଅଛି, ଯେଉଁ ଅନୁଭୂତି ହୁଏତ ଆପଣ ଐଶୀ ଶକ୍ତି ପ୍ରଭାବିତ ହେବା, କୌଣସି ଗୋଟେ ଆକସ୍ମିକ ଅସୁବିଧାର ସମ୍ମୁଖୀନ ହେଲେ?
ବହୁତ ଭଲ ଅନୁଷ୍ଠାନରେ ପାଲା ଗାଇଛି। ଆଜ୍ଞା, ଗୋଟେ ବଢ଼ିଆ କଥା ପଚାରିଛନ୍ତି। ଆଉ ପୁରୀ ଦୋଳବେଦୀରେ 2008 ମସିହାରେ ପାଲା ଗାଉଥିଲି। ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆମର ବଡ଼ ଭାଇ ଯୁଧିଷ୍ଠିର ପରିଜା ମହୋଦୟ। ତାଙ୍କ ସହିତ ପାଲା ଗାଇଲା ବେଳେ ଚତୁର୍ଥ ଦିନ ପାଲା, ମୁଁ ଯେତେବେଳକୁ ସେତେବେଳେ, ହଁ, ଚତୁର୍ଥ ଦିନ ପାଲା ମୁଁ, ନା, 2002 ମସିହା, ସେଇଟା ଭୁଲ କହିଦେଲି, 2008, 2002 ମସିହା। ଗାୟକ ପରଶୁରାମ ପଣ୍ଡା ମୋ ସହିତ ଥାନ୍ତି। ସେତେବେଳେ ଏତେ ଫୋନ୍ କମ୍ୟୁନିକେସନ୍ ନଥାଏ। ତେଣୁ ପାଲା ଗାଉଥିଲା ଅବସ୍ଥାରେ ମୋର ହଠାତ୍ ମୋ ସ୍ତ୍ରୀଙ୍କର ଦେହ ଖରାପ ହେଲା। ଗାଁରୁ ଜଣେ ଭାଇ, ତାଙ୍କ ନାଁ ଧୀରୁ ଭାଇ, ସେ ଯାଇକରି ପହଞ୍ଚିଲେ ମୋ ପାଖରେ। ମୁଁ ଧର୍ମଶାଳାରେ ଅଛି। ମୁଁ ଚତୁର୍ଥ ଦିନ, ସେଦିନ ପ୍ରଥମ ଥାକ, ମୁଁ ପ୍ରଥମ ଥାକରେ ଚାବି ପକାଇ ଦେଇକି ଧର୍ମଶାଳା ସେ ରୁମ୍ଟାକୁ ମୁଁ ପଳେଇ ଯାଉଛି। ଠିକ୍ ସେତିକିବେଳେ ଇଏ ଧର୍ମଶାଳା ଭିତରକୁ ପ୍ରବେଶ କଲେ କି ସେ ଆମ ଗାଁରୁ ଧୀରୁ ଭାଇ ଯେତେବେଳେ ବସିଲେ, ଯେତେବେଳେ କହିଲେ, "ତୁ ବାହାରି ଗଲୁଣି କି?" ମୁଁ କହିଲି, "ଆଜ୍ଞା।" ନା, ହଉ, ଗୋଟେ ମୁଁ ଟିକେ ଲେଟ୍ ହେଇଗଲା। ମୁଁ କହିଲି, କ'ଣ କଥା ଥିଲା କି? ନା, ହଁ, ଗୋଟେ ଠିକ୍ ଅଛି, ତୁ ମଞ୍ଚରୁ ଆସ। ମୋର ଟିକେ ସନ୍ଦେହ ସନ୍ଦେହ ଲାଗିଲା। ମୁଁ ତେଣୁ ବାଧ୍ୟ କଲି ପଚାରିବା ପାଇଁ ଏବଂ ସେ ସେତେବେଳେ କହିଲେ ଯେ ଏମିତି ତୋ ସ୍ତ୍ରୀର ଦେହ ଖରାପ, ଟାଙ୍ଗି ନେଇଥିଲେ, ଟାଙ୍ଗି କ'ଣ ମନା କଲେ, ସେ ଭୁବନେଶ୍ୱର ନେବା ପାଇଁ ସ୍ଥିର କରିଛନ୍ତି, କାଲି ସକାଳୁ ଭୁବନେଶ୍ୱର ଯିବେ, ତୁ ଟିକେ କାଲି ସକାଳୁ ଯିବୁ। ତେଣୁ ଏ କଥାଟା ଶୁଣିଲା ପରେ ଟିକେ ମନ ଖରାପ ଲାଗିଲା।
ନିଶ୍ଚିତ ଭାବେ।
ଟାଙ୍ଗି ଡାକ୍ତରଖାନା ଫେରି ଦେଇଛି, ଭୁବନେଶ୍ୱର ଯିବ, ବୋଧେ କିଛି ଗୋଟେ ବିରାଟ ରୋଗ ହେଇଛି। କଥା ଭାବି ମୁଁ ଦୋଳ ବେଦୀ ମଞ୍ଚ ଉପରକୁ ଗଲି। ଗୋଟେ କ'ଣ ମଙ୍ଗଳାଚରଣ ଗାଉ ଗାଉ ରୁକ୍ମିଣୀ ପୁରାଣ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟେ ପଦ ଛାନ୍ଦ ମନେ ପଡ଼ିଛି, ସେତେବେଳେ ମୁଁ ଗାଇଛି। ଠିକ୍ ସେତିକିବେଳେ ଆଉ ଜଣେ ଭଲ ବିଦ୍ୱାନ ପଣ୍ଡିତ ଆଗରେ ବସିଥିଲେ। କହିଲେ, "ରବିବାବୁ ଆଜି ଏଇ ଟପିକ୍ ଉପରେ ଯିବେ, ରୁକ୍ମିଣୀ ପୁରାଣ ଉପରେ ଯିବେ।" ତେଣୁ ମୁଁ ରୁକ୍ମିଣୀ ପୁରାଣ ଗାଇବା ପାଇଁ ଆରମ୍ଭ କରିଛି। ସେଦିନ ଚତୁର୍ଥ ଦିନରେ ବହୁତ ପ୍ରବଳ ଲୋକ ଅଛନ୍ତି ମଞ୍ଚରେ। ଆଉ ଯେତେବେଳେ ଶୈଳେନ୍ଦ୍ର ଆଗଛ କଥା ପଡ଼ିଛି, ରୁକ୍ମିଣୀ ଚିଠି ଲେଖୁଛନ୍ତି, ସେତେବେଳେ ମୁଁ ବାଷ୍ପାକୁଳ କଣ୍ଠରେ, ଆଖିରୁ ଧାର ଧାର ଲୁହ ବୋହି ପଡ଼ୁଛି, ମନେ ମନେ ଏଇ କଥା ହିଁ ଭାବୁଛି, ମୋ ପରିବାର କଥା ଭାବୁଛି ଏବଂ ଲୋକେ ଭାବୁଛନ୍ତି ରୁକ୍ମିଣୀ ପୁରାଣଟାକୁ ରବିବାବୁ ଭଲ ଫୁଟଉଛି, ଅତି ଅଶ୍ରୁଳ ନୟନରେ ଫୁଟଉଛି ଏବଂ ମୋ ମନ ପ୍ରାଣ ସମର୍ପିତ ହେଇଛି ଜଗନ୍ନାଥଙ୍କ ପାଖରେ। କାରଣ ସେ ଯେଉଁ ନୈସର୍ଗିକ ପରିବେଶ, ଯେତେବେଳେ ରୁକ୍ମିଣୀ ପୁରାଣ ପ୍ରାୟତଃ ତାଙ୍କର କମେନ୍ସମେଣ୍ଟ ଟାଇମ୍ ଠାରୁ ମୁଁ 40 ମିନିଟ୍ ଅଧିକ ନେଇସାରିଲାଣି ଦୋଳବେଦୀରେ, ଯେଉଁଟା ମାନେ ଏକଦମ ଅନୁପଯୁକ୍ତ କଥା। ତେଣୁ କେହି ବି ମୋତେ କହୁନାହାନ୍ତି ଆପଣ ବନ୍ଦ କରନ୍ତୁ। ଓଲଟା ଯେତେବେଳେ ମୁଁ ଭାବପ୍ରବଣତା ଭିତରୁ ରହିତ ହେଲି, ସେତେବେଳେ ବନ୍ଦ କରିବା ପାଇଁ କହୁଛି, ସମସ୍ତେ କହୁଛନ୍ତି, ନାଇଁ, ରୁକ୍ମିଣୀ ପୁରାଣଟାକୁ ସାରି ଦେଇକି ଯାଆନ୍ତୁ। ଆଉ ମୋ ପଛପଟେ କିଏ ଗାୟକ ଅଛନ୍ତି, ସିଏ କେହି ବୁଝୁନାହାନ୍ତି, ତାଙ୍କ ଷ୍ଟାଫ୍ ମଧ୍ୟ ବସିଛନ୍ତି। କିନ୍ତୁ ମୁଁ ତାଙ୍କ କଥାକୁ ନିବାରଣ କରି ବିବେକ ଦୃଷ୍ଟିକୋଣରୁ ପଳେଇ ଆସିଲି। ଦୋଳବେଦୀରେ ଗୋଟେ ପଇସା ଦେବା ନେବା ମାଗୁଣି ଥାଏ, ସମସ୍ତେ ମୋ ହାତକୁ ଟଙ୍କା ବଢ଼ଉଥିଲା ବେଳେ ମୁଁ କିନ୍ତୁ ବ୍ୟସ୍ତତା ଭିତରେ ମୁଁ କେମିତି ଧୀରୁ ଭାଇଙ୍କ ପାଖରେ ଯାଇକି କଥାବାର୍ତ୍ତା ହେବି ଏହା ଭାବିକିରି ମଞ୍ଚକୁ ଖସି ଆସୁଛି। ମଞ୍ଚ ଉପରେ ସମସ୍ତ ଶ୍ରୋତାମାନେ ରହିଯାଇଛନ୍ତି, ସେମାନେ ଟଙ୍କା ଦେବେ ଆମ ରବି ଭାଇଙ୍କ ହାତରେ ଚାମର। ମୁଁ ତଳକୁ ଖସି ଆସିଲା ବେଳକୁ ଠିକ୍ ଦୋଳବେଦୀ ଫ୍ରଣ୍ଟରେ ଯେଉଁ ସତ୍ୟନାରାୟଣ ମନ୍ଦିର, ତାକୁ ଅତିକ୍ରମ କରିକି ମୁଁ ପଳେଇ ଆସୁଛି ଧର୍ମଶାଳାକୁ।
ଧର୍ମଶାଳା ପାଖରେ ଗୋଟେ ଗଳି, ସେଠି ଗୋଟେ କ୍ୟାବିନଟେ ଅଛି, ବନ୍ଦ ହେଇଯାଇଛି ପ୍ରାୟ ଏବଂ ଟିକେ ଲାଇଟ୍ ଦେଖାଯାଉଛି। ସେଇଠି ଜଣେ ଦିବ୍ୟ ପୁରୁଷ ଠିଆ ହେଇଛନ୍ତି, ଗୈରିକ ବସ୍ତ୍ର ପରିହିତ, ବେକରେ କଣ୍ଠି ପଡ଼ିଛି, ସୁଠାମ ରୂପ, କଳା ଚେହେରା, ଆଉ ଚୁଟି ଗୁଡ଼ାକ ଏମିତି ପଛପଟୁ କୁଣ୍ଡେଇଛନ୍ତି, କୁଚକୁଚିଆ ଚୁଟି। ମୋତେ କହୁଛନ୍ତି, ତୁମ ପାଲା ଆଜି ମୋତେ ବହୁତ ଭଲ ଲାଗିଲା। ମୁଁ ଜଣେ ସାଧୁ ବ୍ୟକ୍ତି ବୋଲି ଭାବି ତୁମକୁ ପ୍ରଣାମ କଲି। କହିଲେ, ଆଚ୍ଛା, ତୁମ ସ୍ତ୍ରୀଙ୍କର ଦେହ ପରା ଖରାପ, ଆଜି ଯେଉଁଥିପାଇଁ କାନ୍ଦୁଥିଲ ତୁମେ, ତୁମ ପାଇଁ ମୁଁ ଟିକେ ନେଇ ଆସିଛି ଔଷଧ, ନିଅ, ତୁମ ସ୍ତ୍ରୀଙ୍କୁ ଦେଇଦେବ। ସେ ଯେତେବେଳେ କହୁଥିଲେ, ବୋଧେ ମୋତେ ଲାଗୁଥିଲା ଗୋଟେ ଇକୋ ଟାଇପ୍ର ହେଉଥିଲା, ମୁଁ ଆଉ ଜାଣିପାରିଲିନି। ମୁଁ ତାଙ୍କ ପାଖକୁ ଗଲି, ସିଏ ଗୋଟେ ଷ୍ଟେପ୍ ପଛକୁ ଘୁଞ୍ଚିଗଲେ, ଘୁଞ୍ଚିଗଲେ, ମୁଁ ଠିଆ ହେଇଗଲି। ସେ ହାତ ଟେକିକିରି ମୋ ହାତକୁ ଦେଲେ, ଗୋଟେ ପଦ୍ମପତ୍ରରେ ବନ୍ଧା ହେଇଥିଲା। ମୁଁ ଆଉ ଜାଣିନି ସେ କ'ଣ ବୋଲି। ମୁଁ ମାୟାରେ ପକାଇଦେଲେ, ମୁଁ ପଳେଇ ଆସିଲି ଆଗକୁ। ଆଗକୁ ପଳେଇ ଆସି ଗୋଟେ ଷ୍ଟେପ୍ ଯାଇ ଗଲା ପରେ ପୁଣି ଭାବିଲି, ଯିଏ ମୋ ପାଇଁ ଏତେ କାର୍ଯ୍ୟ କରିଛନ୍ତି ତାଙ୍କୁ ଟିକେ ଡାକିବି ବସାକୁ। ମୁଁ ବୁଲି ପଡ଼ିକି ଅନେଇ ଦେଲା ବେଳକୁ ଆଉ ସେ ନଥିଲେ।
ଏସବୁ ପ୍ରଭୁଙ୍କର ଆଶୀର୍ବାଦ।
ଆଜ୍ଞା, ଏ ଦିବ୍ୟ ଅନୁଭୂତି।
ସମର୍ପିତ ହେଲା ପରେ ଆମକୁ ନିଶ୍ଚିତ ଭାବରେ ପ୍ରଭୁ କେଉଁ ରୂପରେ ହେଲେ ଦର୍ଶନ ଦିଅନ୍ତି। ଯାହା ହେଉ, ବିଶେଷ କଥା ଆପଣଙ୍କର ପାଲା ଗାଇବା 40 ବର୍ଷ ପ୍ରାୟତଃ ହେଲାଣି। 40 ବର୍ଷ ମଧ୍ୟରେ ଆପଣଙ୍କର ବହୁ ଅନୁଭୂତି ଅଛି। ମୁଁ ଆପଣଙ୍କୁ ଗୋଟେ ସାମାନ୍ୟ କଥା ପଚାରିବି। ଆପଣ ପାଲାକାର ଭାବରେ ବ୍ୟାକରଣ ନିୟମ ଅନୁସାରେ ବିଭିନ୍ନ ଅଳଙ୍କାର ସଂଯୋଜନା କରି ପାଲା ପରିବେଷଣ କରୁଥିବେ କାବ୍ୟ ନାୟିକାକୁ ସୁସଜ୍ଜିତ କରିବା ପାଇଁ। ତେବେ ବର୍ତ୍ତମାନ ମୁଁ ଆପଣଙ୍କ ସେଇ ଜଗନ୍ନାଥଙ୍କ ସମ୍ପର୍କରେ ଗୋଟେ ଆଦ୍ୟ ପ୍ରାନ୍ତାନୁପ୍ରାସରେ ଥାଇ ଗୋଟେ କବିତା ପଦେ ଶୁଣେଇବେ କି?
ଆଜ୍ଞା, ମନେ ପଡ଼ୁଛି କବି ଦୀନକୃଷ୍ଣଙ୍କର ରସକଲ୍ଲୋଳ ମଙ୍ଗଳାଚରଣ। କମ୍ବୁ କଟକ ମଧ୍ୟରେ ନାଗର ଏକ, କୌତୁକ କଥା ଶୁଣିବାକୁ ଉତ୍ସୁକ, କଚ୍ଛପ ଆଦି ମତ୍ସ୍ୟ ଅବତାର ଯାକ, କରାଇବା ପାଇଁ ଜଗନ୍ନାଥ ଜନକ। କେତେ ସୁନ୍ଦର ଦିବ୍ୟ କଥା ଆ ଭିତରେ ଭରି ରହିଛି। କମ୍ବୁକଟକ ଭିତରେ ଯିଏ ନାଗର, ସେ ଏକମାତ୍ର ନାଗର। ଏ ସଂସାରରେ ନାଗର ଜଣେ, ଯିଏ ଅନେକ କୌତୁକ କଥା ଶୁଣିବା ପାଇଁ ଅତି ଭଲ ପାଆନ୍ତି ଏବଂ ସମସ୍ତ ଅବତାର ମାନେ ଯାହାଙ୍କ ଠାରୁ ସୃଷ୍ଟି, ସେଇ ନୀଳାଦ୍ରିନାଥ। ଆମେ ତାଙ୍କ ପାଖରେ ପୁନଃ ପ୍ରଣାମ କରିବା, ପ୍ରଣତି କରିବା, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି।
ଆଜ୍ଞା।
ଆପଣ ତ ବ୍ରାହ୍ମଣ ପରିବାରର। ତେଣୁ ଆପଣଙ୍କର କେବଳ ପାଲା ସାହିତ୍ୟ ବ୍ୟତୀତ ଅନ୍ୟ ଶାସ୍ତ୍ରରେ ମଧ୍ୟ ଅନୁଭୂତି ଥିବ, ଅଭିଜ୍ଞତା ଥିବ।
ଆଜ୍ଞା।
ଆମେ ସମସ୍ତେ ଘର ତିଆରି କରୁଛେ। ନିହାତି ବାସ୍ତୁ ମତରେ କିଭଳି ଭାବରେ ଘରଟେ ତିଆରି କଲେ ବା କେଉଁ ପାଖରେ କ'ଣ ରହିଲେ ଆମ ଘରର ମଙ୍ଗଳ ହେବ, ପରିବାରଟି ସୁଖରେ ଆମେ ଜୀବନଯାପନ କରିବା?
ଶୁଣନ୍ତୁ, ଏଇ ଯେଉଁ ବାସ୍ତୁ କଥା ଆପଣ କହୁଛନ୍ତି, ତ ବିଭିନ୍ନ ଜାଗାରେ ଯେତେବେଳେ ଆପଣଙ୍କର ଗୋଟେ ସ୍ପେସ୍ ଅଛି, ଜାଗା ଅଛି, ସେଠି ଆପଣ ଘର କଲେ ସେ ସବୁ ବାସ୍ତୁ ନିୟମକୁ ଧରାଯାଏ। ସେ ଉତ୍ତର ଦିଗରେ ଜଳ ଉତ୍ସ ରହିବ, ଦକ୍ଷିଣ ଦିଗରେ ଆପଣଙ୍କର ପଶ୍ଚିମ ପଟକୁ ଲାଟ୍ରିନ୍ ରହିବ, ହଁ, ଆଉ ଅଗ୍ନିକୋଣରେ ରୋଷେଇ ଘର ରହିବ। ଏଭଳି ଏକ ଘର ଅଛି, ଧରନ୍ତୁ ଆମ ଅଞ୍ଚଳ ଏପଟେ ବାଲିପାଟପୁର ଠାରୁ ଆପଣ ଭୂଷଣପୁର ଠାରୁ ଖୋର୍ଦ୍ଧା ଠାରୁ ଆରମ୍ଭ କରି ଯଦି ଗଞ୍ଜାମ ସ୍ତରକୁ ଯିବେ, ସବୁ ଲମ୍ବା ଲମ୍ବା ଘର। ଏଠି ଆଉ ସେ ବାସ୍ତୁ ନିୟମକୁ ଆପଣ ଖୋଜିଲେ ପାଇବେନି। କିନ୍ତୁ ସବୁଠାରୁ ବଡ଼ ବାସ୍ତୁ, ପ୍ରତ୍ୟେକ ଘରେ ତୁଳସୀ ଗଛ ପୂଜା ହେବାର ଆବଶ୍ୟକତା ରହିଛି। ସମସ୍ତଙ୍କ ଘରେ ତୁଳସୀ ଗଛ ପୂଜା କଲେ, ଯାହାକୁ ଆପଣ ଦେଖିବେ ରାମାୟଣରେ ହନୁମାନ ଯେତେବେଳେ ଯାଇଛନ୍ତି, ସେତେବେଳେ ବିଭୀଷଣ ଅନ୍ୟ ଘର ଗୁଡ଼ିକ ସବୁ ଲକ୍ଷ୍ମୀ ଛଡ଼ା, ଲକ୍ଷ୍ମୀ ସମ୍ପନ୍ନ ଘର ହେଉଛନ୍ତି ନବ ତୁଳସୀକା ବୃନ୍ଦତଃ ଦେଖି ହର ସୁଖ ଫିରାଉ। ତେଣୁ ମୋର ନିବେଦନ, ଆପଣ ବାସ୍ତୁ କଥା ପଚାରିଲେ, ଗୋଟେ ବଢ଼ିଆ କଥା ପଚାରିଲେ ଯେ ସମସ୍ତଙ୍କ ଘରେ ଯାହା ଘରେ ଯେମିତି କ'ଣ ଘର ତୋଳିଛ ସେ ଅଲଗା କଥା। ମୁଁ ତାପରେ ଅନେକ ବହି ପଢ଼ିଥିଲେ ମଧ୍ୟ ପାରାଦୀପ ଗଡ଼ରେ ମୋତେ ଜଣେ ଯୁବକ ଆସିକି ପଚାରିଲେ, ଆପଣ ବାସ୍ତୁ ସମ୍ପର୍କରେ କ'ଣ ଜାଣିଛନ୍ତି? ମୁଁ କହିଲି, ନା, ମୁଁ ବାସ୍ତୁ ସମ୍ପର୍କରେ କିଛି ଜାଣିନି। ସେଇଠୁ ପଳେଇ ଆସିଲା ପରେ ମୋ ସହିତ ପାଲା ଗାଉଥାନ୍ତି ଗାୟକ ଚିନ୍ମୟ ମୋର ବଡ଼ ଭାଇନା ସମ୍ମାନାସ୍ପଦ ବଳଭଦ୍ର ପଣ୍ଡା। ସେଠୁ ଆସିଲା ପରେ ମୁଁ ବରମୁଣ୍ଡାଠୁ ଥାକେ ବାସ୍ତୁ ବହି କିଣିକିରି ଆଣିଲି ଏବଂ ପଢ଼ାପଢ଼ି କଲି। କିନ୍ତୁ ଯଥା ଜାଗାରେ ଏଠି ଆମ୍ବ ଗଛଟା ଅଛି, ଏଠି ଡାହାଣୀ ଥବ, ତାକୁ କାଟିଦିଅ, ଏକଥା କହିକିରି ମୁଁ ଚ୍ୟାନେଲରେ ଭାରାକ୍ରାନ୍ତ କରିବା ପାଇଁ ଚାହେଁନି। କିନ୍ତୁ ସମସ୍ତଙ୍କ ଘରେ ତୁଳସୀ ଗଛ ରହୁ ଏବଂ ସମସ୍ତେ ନିହାତି ପକ୍ଷେ ଭାଗବତ ପଢ଼ନ୍ତୁ। ଆପଣ ଜାଣିଛନ୍ତି, ଭାଗବତ ଘରେ ପଢ଼ା ହେଲେ ଯେତେ ଭୂତ ପ୍ରେତ ଆଦି ଭୟ ଥାଏ ତାହା ନିବାରଣ ହୁଏ, ଯାହାକୁ ବ୍ୟାସଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ଦାସଙ୍କ ପର୍ଯ୍ୟନ୍ତ ଏ ଯେଉଁ ଗୋଟେ ବାଉଁଶ ପୋତା ହେଇକରି
ଯାହାହେଲେ ଠାକୁରଙ୍କ କଥା ଶୁଣିବା ପରେ ନିଶ୍ଚିତ ପରିବାରରେ ସମସ୍ତେ ଶୃଙ୍ଖଳିତ ହେବେ।
ଶୃଙ୍ଖଳିତ ହେବେ। ତେଣୁ ଇଏ ହେଉଛି ବାସ୍ତୁର ପ୍ରଥମ କଥା।
ଆଚ୍ଛା, ଆପଣଙ୍କର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଚାରୋଟି ଦ୍ୱାର ଅଛି।
ଆଜ୍ଞା।
ଆଚ୍ଛା, ଏ ପୂର୍ବ ଦ୍ୱାରଟିକୁ ସିଂହ ଦ୍ୱାର କାହିଁ କୁହାଯାଏ?
ଆଜ୍ଞା, ଆପଣ ଜଗନ୍ନାଥ ହେଉଛନ୍ତି ରାଜା। ଯେତିକି ଦେବ ଦେବତା ଅଛନ୍ତି, ସମସ୍ତ ଦେବତାଙ୍କ ଭିତରେ ଜଗନ୍ନାଥ ହେଉଛନ୍ତି ରାଜା। ଆପଣ ଦେଖିବେ, ଜଗନ୍ନାଥ ମନ୍ଦିରକୁ ଗଲେ ତାଙ୍କ ପାଖରେ ସବୁ ଦେବାଦେବୀ ଅଛନ୍ତି, କିନ୍ତୁ କାହା ମନ୍ଦିରରେ ପତାକା ନାହିଁ। ଗୋଟିଏ ପତାକା ଉଡ଼ୁଛି, ତାହା ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ଉପରେ ପତାକା ଉଡ଼ୁଛି, ଯାହା ପତିତ ପାବନ ପତାକା ଉପରେ ଆଖ୍ୟାୟିତ। ତେଣୁ ରାଜା ଯେଉଁଠି ରହିବେ ତାର ଚାରିଟା ଗମ୍ବୁଜ ରହିବ, ଚାରିଟା ଦ୍ୱାର ରହିବ ଏବଂ ସିଂହ ଦ୍ୱାରଟା ମେନ୍ ଦ୍ୱାର, ଉତ୍ତମ ଦ୍ୱାର ବା ମୁଖ୍ୟ ଦ୍ୱାର। ତେଣୁ ସିଂହ ଦ୍ୱାରରେ ସେଥିପାଇଁ ସିଂହ ରହିଛନ୍ତି ଏବଂ ବ୍ୟାଘ୍ର ଦ୍ୱାର, ଅଶ୍ୱ ଦ୍ୱାର, ହସ୍ତି ଦ୍ୱାର ଏସବୁ ରହିଛି। ଦ୍ୱିତୀୟ କଥାକୁ ଯଦି ଯିବା, ଗୋଟେ ଆଧ୍ୟାତ୍ମିକ ଚିନ୍ତାକୁ ଯିବା, ସିଂହ ହେଉଛି ସଂଯମତାର ପ୍ରତୀକ।
ପ୍ରତୀକ।
ସଂଯମତାର ଜୀବ ହେଉଛି ସିଂହ, ଯାହାକୁ ସିଂହ ବଳି ହରିଣ ଶୁକର ମାଂସ ଭୋଜି, ମାଂସ ଭୋଜନ କରୁଥିଲେ ବି ସେ ସମ୍ବତ୍ସରେ ତୁ କୁରୁତେ ରତିମେକ ବାର।
ତେବେ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ଯେକୌଣସି ଭକ୍ତ ଟିକେ
ସଂଯମତାର ସହିତ ଯିବାକୁ ପଡ଼ିବ।
ଯିବାକୁ।
ସେଥିପାଇଁ ସିଂହ ଆପଣଙ୍କୁ ପରାମର୍ଶ ଦଉଛି, ହାତ ଟେକିକିରି, ପାପୁଲି ଟେକିକିରି କହୁଛି, ରହିଯା, ସଂଯମତା ଅବଲମ୍ବନ କର।
ପରୋକ୍ଷରେ ଆମେ ଏ କଥାଟା ଶିଖୁଛେ।
ଆଜ୍ଞା।
ଯାହା ହେଉ। ଆଚ୍ଛା, ଏ ଯେଉଁ ବହିଟି ଆପଣ ରଚନା କରିଛନ୍ତି, ଏହା କିଛି କ'ଣ ନିୟମ ଅନୁଯାୟୀ ରଚନା କରିଛନ୍ତି?
ଆଜ୍ଞା, ଏହା ରସକୁଲିଆ ବୃତ୍ତରେ ଲେଖାଯାଇଛି ଏବଂ ଅ ଠାରୁ କ୍ଷ ପର୍ଯ୍ୟନ୍ତ।
ଅଠାରୁ କ୍ଷ।
ଅ ଠାରୁ କ୍ଷ ପ୍ରତ୍ୟେକ ଅକ୍ଷରରେ ମୁଁ ଲେଖିଛି। ମୁଁ ଶେଷ ପଦ ଆଜି ଯେଉଁ ପୀଠରେ ଆପଣ ନିଆଯାଉଛି, ଆମର ସାକ୍ଷାତକାର ନିଆଯାଉଛି, ଭକ୍ତି ସୁଧା ଚ୍ୟାନେଲ ନେଉଛି ଆମର ସାକ୍ଷାତକାର, ତାର ଶେଷ ପଦ ହେଉଛି ଇଷ୍ଟ ଦେବତାଙ୍କ ପାଇଁ ଲେଖିଛି। କ୍ଷିତି ନନ୍ଦନ ପ୍ରାଣନାୟକ, କ୍ଷିତିରେ ଖ୍ୟାତିରେ ରଚିଛ ଟେକ।
କ୍ଷମତାରେ ନାହିଁ ମୋ ମାନସିକ, କ୍ଷମିବ ଅଧୀନର ଦୋଷ ଯାକ ଯେ କ୍ଷଣେ ହୋଇଛି ଦର୍ଶନ।
କ୍ଷଣେ ହୋଇବି
ଦର୍ଶକ ଯେ ସରି ଯାଇଅଛି ଯେ ଜାହ୍ନବୀ ରବିର ଦୁଃଖ ଆପଣଙ୍କର ଅମୂଲ୍ୟ ସମୟ ଦେଇ ଆମର ଏ ଚ୍ୟାନେଲକୁ ଧନ୍ୟ କରିଛନ୍ତି।
ପଦ୍ମ ଜହ୍ନ ଜାହ୍ନବୀ।
ସଜ୍ଜନ ମଣ୍ଡଳୀ, ଆଜି ଆପଣମାନେ ଯାହା ଗାୟକ କୌସ୍ତୁଭଙ୍କ ମୁଖରୁ ଶୁଣିଲେ, ତାକୁ ନିଜ ନିଜର କାର୍ଯ୍ୟରେ ବ୍ୟବହୃତ କରିବା ସହିତ ଆମର ଏଇ ଯେଉଁ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲକୁ ସମସ୍ତେ ଆପଣମାନେ ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଓଜସ୍ୱିନୀ ମତାମତ ଦାନ କରି ଆମକୁ ଚରିତାର୍ଥ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।